14,140 ଫୁଟ ଉପରେ। ଠିଆ ହେଇଛି ଇଣ୍ଡିଆ, ୟା ପଛଟା ଆମର ଚାଇନା। ସକାଳୁ ସକାଳୁ ଉଠିଲା ପରେ ମାନେ ସକାଳୁ ଯେଉଁ ଗ୍ୟାଙ୍ଗଟକର ଦୃଶ୍ୟଟା ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇପଟେ ମାନେ ଚାରିଆଡ଼େ ଖାଲି ବାଦଲ ପୁରା, ଆଉ ତଳେ ସକାଳୁ ତ ପୁରା ଗହଳି ପୁରା ହେଇଗଲାଣି। ଦେଖନ୍ତୁ ଏଇପଟେ ଦୂରରେ ଆର ବହୁତ ବଡ଼ ବଡ଼ ପାହାଡ଼, କିନ୍ତୁ କ'ଣ ଦେଖାଯାଉନି କିଛି, କାହିଁକିନା ଚାରିଆଡ଼େ ତ ଏଇଟା ଯେହେତୁ ବହୁତ ହାଇଟ୍ ଜାଗା, ସେଥିପାଇଁ ଚାରିଆଡ଼େ ବହୁତ ମାନେ ବାଦଲ ପୁରା ଘେରିକି ରହିଛି। ଯେଉଁ ବାଇକ୍ ଆମର ବୁକିଂ ହେଇଥିଲା, ସେ ବାଇକ୍ଟି ଏବେ ଆସିଗଲା। ତା ସାଙ୍ଗକୁ ସେମାନେ ପରମିଟ୍ ବି କରିଛନ୍ତି। ବହୁତ ଡେରି ହେଇଗଲାଣି, ସେଥିପାଇଁ ସେମାନେ ଆସିକି ବାଇକ୍ଟି ଦେଇକି ଗଲେ। ଏଇନା ତ ଟାଇମ୍ ହେଇଗଲାଣି ପାଖାପାଖି 9:30। ଆମର ଏଇନା ଆଜି ଆମେ ଯିବୁ ନାଥୁଲା ପାସ୍କୁ ବୁଲିବାକୁ। ବାଟରେ ଦୁଇ ତିନିଟା ଜାଗା ପଡ଼ିବ, ତ ସେଇଥିପାଇଁ ବହୁତ ଜଲ୍ଦି ଜଲ୍ଦି ବାହାରିକି ସକାଳୁ ସକାଳୁ ଆମେ ପଳେଇ ବାହାରିଛୁ ଯିବୁ ବୁଲିଆ। ଡାଇରେକ୍ଟ ନାଥୁଲାରେ ଭିଡ଼ିଓଟା ହେବ। ଚାଲିଲୁ ବର୍ତ୍ତମାନ ବହୁତ ଜଲ୍ଦି। ବାଇକ୍ ବି ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି ଯିବାକୁ। ମୁଣ୍ଡ ଖରାପ ଜାମ୍। ୟା ଭିତରେ ଟ୍ରକ୍ ଫୋର୍ ହ୍ୱିଲରରେ ଆସିଲେ ଏମିତି ଜାମ୍ରେ ଠିଆ ହେବାକୁ ପଡ଼ିବ। ଏଇଠି ପୁରା ସିନେରୀ ଅଲଗା ପ୍ରକାର ଦେଖାଯାଉଛି। ନାଥୁଲା ପାସ୍କୁ ଗଲାବେଳେ ବାଟରେ ଗୋଟେ ଜାଗାରେ ପରମିଟ୍ ଚେକ୍ ହେବ, ତାପରେ ସେମାନେ ଆଗକୁ ଛାଡ଼ିବେ। ବାଦଲ ମୁଁ ପଛକରେ ଦେଖିପାରୁଥିବେ କି ବାଦଲ ବାଦଲ ପୁରା ଉପରେ। ବାଦଲରେ ବୁଲିଲା ଆଜି ପୁରା ଅଲଗା ପ୍ରକାର ମଜା। ମାନେ ୟାର ଚାରିଆଡ଼େ ଯୁଆଡ଼େ ଉଠିଲେ ସିଆଡ଼େ ଖାଲି ତଳେ ବାଦଲ, ତଳେ ପୁରା ବାଦଲ ଆଉ ଉପରେ ଆମର। ବାଇକ୍ରେ ଆଣିଲେ ମଜା ଗୋଟେ କ'ଣ, ବାଇକ୍ ଯୋଉଠି ରହିବ ବା ଯୋଉଠି ଆମ ଇଚ୍ଛା ସେଠି ବାଇକ୍ ରଖିବୁ ଆମେ, ସେଇଠି ଫଟୋ ଉଠେଇବୁ। ପଛକରେ ଆମ ପୁରା ହିମାଲୟନ ଗାଡ଼ି ପୁରା ରେଡ଼ି ହେଇକି ଅଛି। ନାଥୁଲାକୁ ଗଲାବେଳେ ବାଟରେ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ପଛକରେ ପୁରା ଚାରିଆଡ଼େ ବାଦଲ, ଚାରିଆଡ଼େ ପୁରା ବାଦଲ ଉପରେ ଆଉ ଆରେ ଚାରିପଟେ ବାଦଲ। ପଛକରେ ନା ବାଦଲ ଗୁଡ଼ା କୋଉ ଭଳିଆ ସବୁ ଯାଉଛି। ଯଦି ଆପଣ ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ଆଣିନାହାନ୍ତି, ତେବେ ବାଟରେ ଏଇଭଳିଆ ସବୁ ଛୋଟ ଛୋଟ ଦୋକାନ ପଡ଼ିବ, ସେଇଠୁ ଆପଣମାନେ କିଣିପାରିବେ। ପାଖାପାଖି 40 କିଲୋମିଟର ଗାଡ଼ି ଚଲେଇଲା ପରେ ଏବେ ଆମର ଗାଡ଼ି ଟିକେ ରହିଛି, ଏଠୁ କିଛି ଖାଇକି ପୁଣି ଆଗକୁ ଯିବୁ। ମ୍ୟାଗି 50 ଟଙ୍କା ଦେବାକୁ ପଡ଼ିବ। ଚାର୍ଜେସ୍ ସେଠି ନେଉଛନ୍ତି 50 ଟଙ୍କା। ଆଉ ମାନେ ବାଟରେ ଗୋଟେ ଗୋଟେ ଜାଗାରେ ବି ମାନେ ଏଇଭଳିଆ ସବୁ ଦୋକାନ ଅଛି, ରହିକି ଖାଇବାକୁ ପଡ଼ିବ। ଦରକାର ପଡ଼ିଲେ ଏଇଠୁ ବି ବୁକିଂ କରିବାକୁ ପଡ଼ିବ। ରିଟର୍ନ ଆସିଲା ବେଳେ ଯାହା ଖାଇବେ ତାର ବୁକିଂ କରିବାକୁ ବି ପଡ଼ିବ।
ଏଠି ଗୋଟେ ଗୋଟେ ଜାଗାରେ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ୟାର ସବୁ ଏ ଦୋକାନ ରହୁଛି। ଆଉ ଗ୍ଲୋଭ୍ସ ପାଇଁ ବି ରହୁଛି, ଯିଏ ମାନେ ଗ୍ଲୋଭ୍ସ ଯେଉଁମାନେ ପିନ୍ଧି ନାହାନ୍ତି। ଉପରେ ତ ୟାର ବହୁତ ଶୀତ ହେଉଛି, ତ ସେଥିପାଇଁ ଗ୍ଲୋଭ୍ସ ବି ଏଇଠୁ କିଣିପାରିବେ। ଆଉ କିଛି ବାଟ ଗାଡ଼ି ଚଲେଇକି ଆସିଲା ପରେ ଏଠି ଗୋଟେ ଲେକ୍ ପଡ଼ିଲାଣି, ଯାହାର ନାଁ ହେଲା ଚାଙ୍ଗୁ ଲେକ୍। ଏଠାରେ ଯେଉଁ ପାହାଡ଼ ମଝିରେ ପୁରା ଗୋଟିଏ ଜାଗାରେ ପାଣି ଅଛି, ପୁରା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ୟାର ଉପରେ ବି ଏଠି ରୋପ୍ we ଚାଲୁଛି। ଏଠି ଯେଉଁମାନେ ଚାହିଁବେ ରୋପ୍ we କରିପାରିବେ। ଶୀତ ଦିନ ଟାଇମ୍ରେ ଏ ଲେକ୍ଟା ଟୋଟାଲ ବରଫ ହୋଇଯାଏ ଆଉ ବହୁତ ବି ଭିଡ଼ ଲାଗେ ଏଠି ଦେଖିବାକୁ। ଏହି ଲେକ୍ଟାରୁ ଉପରକୁ ଗଲେ ପଡ଼ିବ ନାଥୁଲା ବର୍ଡ଼ର। ଚାଙ୍ଗୁ ଲେକ୍ରୁ ଆସିଲା ପରେ ସେକେଣ୍ଡ ଆମର ହେଲା ନାଥୁଲାକୁ ଆମେ ଯାଉଛୁ ଏବେ। ନାଥୁଲା ଉପରେ ବହୁତ ଶୀତ, ବିନା ଗ୍ଲୋଭ୍ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ନ ପିନ୍ଧିଲେ ଯାଇ ହେବନି। ଆଉ ଅଳ୍ପ ବାଟ ଆମର ରହିଲା ନାଥୁଲାଟା। ନାଥୁଲା ଆଉ ରହିଲା 17 କିଲୋମିଟର ଏଇଠୁ। ଚାଙ୍ଗୁଲାଇ ଲେକ୍ଟା ବି ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଶୀତ ଦିନ ଆସିଲେ ତ ବହୁତ ବଢ଼ିଆ, କ'ଣ ଚାରିଆଡ଼େ ବରଫ ଆଉ ଲେକ୍ଟା ବି ପୁରା ବରଫ ହେଇଯାଇଥିବ, ପୁରା ବହୁତ ବଢ଼ିଆ ଲାଗିବ। ବାଟରେ ଏସବୁ ଯେଉଁ ଘର ଦୁଇପଟେ ଅଛି, ଇଏ ହେଲା ଆର୍ମି ଆଉ ବିଏସ୍ଏଫ୍ଙ୍କର କ୍ୱାର୍ଟର ସବୁ ଅଛି। ଭାଇ, ଏଠି କି ଶୀତ, ଅଲଗା ପ୍ରକାର ଶୀତ ଅଟେ ପୁରା। ଚାରିଆଡ଼େ ଖାଲି କୁହୁଡ଼ି, ବାଦଲ, ଗାଡ଼ି ଗୁଡ଼ା ଏଇଭଳିଆ। ଆଉ ଗୋଟେ ଶୀତ ପୁରା ବହୁତ ପ୍ରବଳ ଶୀତ। ନାଥୁଲାର ଜବର ଭିଡ଼ ଉପରେ। ୟା ଉପରୁ ଉପରୁ ଗଲେ ନାଥୁଲା ଚାଇନା ଗେଟ୍, ଯେଉଁ ଚାଇନା ଗେଟ୍ ଦେଖିବାକୁ ମିଳିବ। ଟୋଟାଲ ଏଇଟା ହେଲା ନାଥୁଲା ପାସ୍, ନେପାଳ। ମୁଁ ବର୍ତ୍ତମାନ ଇଣ୍ଡିଆ ଚାଇନା ବର୍ଡ଼ରରେ। ସେପଟେ ଆମର ବହୁତ ଲୋକ ଲାଇନ୍ ଲଗେଇକି ଆଇଛନ୍ତି, ଉପରୁ ଯାଉଛନ୍ତି ସେ ଚାଇନା ବର୍ଡ଼ର ଦେଖିବାକୁ। ପୁରା ଇଣ୍ଡିଆ ଆଉ ଚାଇନା ବର୍ଡ଼ରଟା ପ୍ରବଳ ଶୀତ, ପ୍ରବଳ ଶୀତ ହେଉଛି। ନିଶ୍ୱାସ ନେବା ଆସି ବହୁତ ଅସୁବିଧା ହେଉଛି। ଇଏ ଇଣ୍ଡିଆ, ସେପଟଟା ହେଲା ଚାଇନା, ମଝିରେ ବାଉଣ୍ଡ୍ରି ଲାଗିଛି। ଆଉ ହେଲା ବର୍ଡ଼ର। ଚାଇନିଜ ବାଲା ଆସିଗଲେ। ଏ ଇଣ୍ଡିଆ ବାଲା, ଏପଟେ ଚାଇନା ବାଲା। ଏ ହେଲା ଚାଇନାର ଏପଟା ଘର ଗୁରା ଚାଇନା, ଏପଟା ଇଣ୍ଡିଆ ପଟ ଆମର। ୟା ପଛ ଗୋଟେ ଆମର ଇଣ୍ଡିଆର ସବୁ ବଙ୍କର ଅଛି ସେଇପଟେ, ଏଇଗୁଡ଼ା ଯୋଉ ସେଇପଟେ। ଆଉ ଏପଟେ ତ ଚାଇନା ଘରଟା, ଏଇ ପଛଟା ଚାଇନା ବାଲାଙ୍କର ଘର ଏଇଟା। ଏପଟେ ଆମର ଯୋଉ ମୁଁ ଯୋଉ ଠିଆ ହେଇଛି ଇଣ୍ଡିଆ, ୟା ପଛଟା ହେଲା ଚାଇନା। ଚାଇନା ଏଇ ଯୋଉ ଘରଟା, ସେପଟେ ସବୁ ବଙ୍କର ସବୁ ତିଆରି ହେଇଛି। ହଁ, ସେ ସବୁ ବଙ୍କର ତିଆରି ହେଇଛି। ପ୍ରଚୁର ଲୋକ ଏପଟେ ଆମ ଲାଇନ୍ ହେଇକି ପୁରା ଲୋକ ପୁରା ଠିଆ ହେଇଛନ୍ତି। ସେପଟେ ପୁରା ଗାଡ଼ି, ଦୂରରେ ବାଦଲ। ଏଟା ନାଥୁଲା ଗେଟ୍, ସେପଟେ ଆମର ଚାଇନା ବର୍ଡ଼ର ରହୁଛି। ଏଇଟା ଆମର ଗେଟ୍ଟା ରହୁଛି ଧର, ଏଇଟା ଇଣ୍ଡିଆ ଗେଟ୍ଟା। ଏପଟେ ଆମର ଆର୍ମି ବି ଜଗିଛନ୍ତି ଚାରିଆଡ଼େ।
ଆର୍ମି ବି ଚାରିଆଡ଼େ ଜଗିଛନ୍ତି। ଏପଟେ ଆମର ଗେଟ୍ଟା, ୟାର ଉପରକୁ ସେପଟେ ଲୋକଙ୍କୁ ଛାଡ଼ୁଛନ୍ତି ଦେଖିବାକୁ। ଏଇଟା ଇଣ୍ଡିଆ ଗେଟ୍ଟା। ସେପଟା ହେଲା ଆମର ଇଣ୍ଡିଆ ବର୍ଡ଼ର ରହୁଛି, ତା ପଛଟା ଚାଇନା। ଚାଇନା ତ ଏଇଟା ତ ବର୍ଡ଼ରର ଟୋଟାଲ୍ ଭ୍ୟୁଟା। ଆଉ ସେଇପଟଟା ଆମର ରହୁଛି ଚାଇନାର, ପୁରା ଚାଇନା ଘର ଘର ଏଇପଟେ ରହୁଛି। ଆରେ ଭାଇ, ଇଏ କ'ଣ ଗୋଟେ ଏଇନା ଫୋନରେ ମେସେଜ ଆଇଲା, "Welcome to China." ଏଇଟା ତ ଚାଇନା ବର୍ଡ଼ର ହେଇତି। ଏଇଟା ଚାଇନା ବର୍ଡ଼ରଟା। ଚାଇନା ବର୍ଡ଼ର ପାଖକୁ ଆଇଲା ଆସି "Welcome to China border" ଆଇଲାଣି। ଏ ଡ୍ରୋନ୍ ଫୋନ୍ ଯେଉଁ ଗୁରା କିଣିଛି, ଏଇଟା ତ ଇଣ୍ଡିଆ ବର୍ଡ଼ର ମୁଁ ଯାଉଛି, ମୋ ପଛଟା ଚାଇନା। ସେ ଯେଉଁ ତାର ବାଡ଼ ପଛରେ ଦିଆହେଇଛି, ଏଇଠି ପଛରେ ଯେଉଁ ତାର ବାଡ଼ ଦିଆହେଇଛି, ସେଇଥିପାଇଁ ବୋଧେ "welcome to China" ଆସୁଛି। ଆଉ ମୁଁ ବର୍ତ୍ତମାନ ଅଛି 14,140 ଫୁଟ ଉପରେ। ଦେଖିପାରୁଛନ୍ତି, ସମୁଦ୍ର ପତ୍ତନଠୁ ପାଖାପାଖି 14,140 ଫୁଟ ଉପରେ। ଚାରିକର ପୁରା ବାଦଲ, ଆଉ ପଛଟା ହେଲା China border, China India border. ଆଉ ଏ ଜାଗାଟା ହେଲା ନାଥୁଲା ପାସ୍। ମାନେ ଏ ଜାଗାକୁ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ବାବା ହରଭଜନ ସିଂଙ୍କ ମନ୍ଦିର। ଏଠାରୁ ପାଖାପାଖି 16-17 କିଲୋମିଟର ଦୂରରେ ଅଛି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.